ଝାଡାବାନ୍ତିରେ ୫୦ ଆକ୍ରାନ୍ତ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଗହମ ଗାଁରେ ବ୍ୟାପିଛି ଝାଡାବାନ୍ତି। ୯ ଜଣଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଦୂଷିତ ପାଣି ଯୋଗୁଁ ଝାଡାବାନ୍ତି ବ୍ୟାପୁଥିବା ଅନୁମାନ କରାଯାଉଛି। ଆଶାକର୍ମୀ ଘର ଘର ବୁଲି ଓଆରଏସ୍ ଏବଂ ଔଷଧ ବିତରଣ କରୁଛନ୍ତି। ଗାଁରେ ମେଡିକାଲ ଟିମ୍ ପହଞ୍ଚି ପରୀକ୍ଷା ପାଇଁ ପାଣି ନମୁନା ବି ସଂଗ୍ରହ କରିଛନ୍ତି। ଝାଡାବାନ୍ତିରେ ୫୦ ଆକ୍ରାନ୍ତ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଗହମ ଗାଁରେ ବ୍ୟାପିଛି ଝାଡାବାନ୍ତି। ୯ ଜଣଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇ ସାରିଛି। ଦୂଷିତ ପାଣି ଯୋଗୁଁ ଝାଡାବାନ୍ତି ବ୍ୟାପୁଥିବା ଅନୁମାନ କରାଯାଉଛି, ଯେଉଁଥିପାଇଁ ଆଶାକର୍ମୀ ଘର ଘର ବୁଲି ଓଆରଏସ୍ ଏବଂ ଔଷଧ ବିତରଣ କରୁଛନ୍ତି। ସେପଟେ ଗାଁରେ ମେଡିକାଲ ଟିମ୍ ପହଞ୍ଚି ପାଣି ନମୁନା ସଂଗ୍ରହ କରିଛି। ଇଏ ଆପଣ ଦେଖୁଛନ୍ତି ଯାହା ଲୋକଙ୍କର କହିବା କଥା, ଯାହା ପ୍ରାଥମିକ ଭାବେ ଆକଳନ କରାଯାଉଛି ଯେ ଦୂଷିତ ପାଣି ଯୋଗୁଁ ଗାଁରେ ଝାଡାବାନ୍ତି ବ୍ୟାପିଥାଇପାରେ ଏବଂ ଏପର୍ଯ୍ୟନ୍ତ ୫୦ରୁ ଅଧିକ ଝାଡାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ଭିତରୁ ଅନେକ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ଅନେକ ଗାଁରେ ମଧ୍ୟ ରହିଛନ୍ତି। ସେପଟେ ସ୍ୱାସ୍ଥ୍ୟ ବିଭାଗ ଟିମ୍ ଗାଁରେ ପହଞ୍ଚିଛି। ଯେହେତୁ ଦୂଷିତ ପାଣିକୁ ସନ୍ଦେହ କରାଯାଉଛି, ତେଣୁ ଦୂଷିତ ପାଣିର ନମୁନା ବି ସଂଗ୍ରହ କରାଯାଇଛି, ଯାହାକୁ ପରୀକ୍ଷା କରାଯିବ। ପରୀକ୍ଷା ପରେ ଜଣାପଡ଼ିବ ଝାଡାବାନ୍ତିର କାରଣ କ'ଣ। ଅନ୍ୟପଟେ ଆଶାକର୍ମୀ ଘର ଘର ବୁଲି ଓଆରଏସ୍ ଏବଂ ଔଷଧ ବଣ୍ଟନ କରୁଛନ୍ତି।